ବର୍ତ୍ତମାନ ମୋତେ କୁହ, ଏଥିରେ ମୁଁ ଯଦି ପାଣି ପକେଇବି, ପାଣି ଏତେ ଢାଳିବି, ପାଣି ରହିଯିବ ନା ଗଳି ପଡ଼ିବ? କିଏ ରଖିପାରିବ କି? ରଖିପାରିବ? ଆସ। ଢାଳ କହିଦେଲ ବା ରଖିବ। ଢାଳ, ଦେଖିବା, ଚେଷ୍ଟା କର ରଖିବା ପାଇଁ। ସବୁ ତ ଗଳି ପଡ଼ୁଛି ନା? ଯଦି ମୁଁ ରଖିଦିଏ, ରଖିବି ତ?
କେମିତି?
ଏଇ ଦେଖ, ପାଣି ନେଲି ନା?
ଆଜ୍ଞା ସାର୍।
ଚାଲୁନଟା ଉଲ୍ଟା ହେଇକି ଧରା ହେଲା, ବୁଝିହେଲା? ବର୍ତ୍ତମାନ କ'ଣ କରିବି? ମୁଁ ହାତ ପାପୁଲି ଦେଲି ଏଇଠି, ଏଇଟା ଉଲ୍ଟି ଦେଉଛି। ଓକେ, ବର୍ତ୍ତମାନ କ'ଣ କରିବା? ମୁଁ ହାତ ପାପୁଲି କାଢ଼ିବି। କାଢ଼ିଲେ ପାଣି ଗଡ଼ିବ ନା ଗଳିବନି? ଗଳି ପଡ଼ିବ ତ? ଦେଖ। ଆଚ୍ଛା, ତୁମେ ହଉ ତ ସାର୍ କିଛି ଅଠା ଫଠା ଦେଇଛନ୍ତି ବୋଧେ। ଛୁଞ୍ଚି ଦେଲ, ଛୁଞ୍ଚି ପଶୁଛି ନା? ଉପରୁ ଦେଖ, ଏଇ ଛୁଞ୍ଚି ପଶିଲା।
ଆଜ୍ଞା ସାର୍। ଗ୍ଲାସ ଦେଖାଯାଉଛି।
ପାଣି କିନ୍ତୁ ବାହାରୁଛି କି?
ନା ସାର୍।
ସେ କହୁଛି ଜଳ ଅଣୁ ଆଉ ଯେଉଁ ଅଲଗା ପଦାର୍ଥ, ମାନେ ଏଠି କ'ଣ ପ୍ଲାଷ୍ଟିକର ଛଣାଟା ଅଛି, ତାଙ୍କ ଭିତରେ ଗୋଟେ ଆଟ୍ରାକ୍ସନ୍ ଅଛି। ତାକୁ କୁହାଯାଏ ଆଧେସନ୍, ସଂଲଗ୍ନ ବଳ ବୋଲି କୁହାଯାଏ। ସେଇ ସଂଲଗ୍ନ ବଳ ପ୍ରଭାବରେ ଟାଣି ଟୁଣି ହେଇକି ରହିଛନ୍ତି ସବୁ।